ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଭାରତର ବଡ଼ ପର୍ବ ମହାଶିବରାତ୍ରି ଆସୁଛି। ଶିବରାତ୍ରି ଭଗବାନ ଶିବଙ୍କ ବହୁତ ପ୍ରିୟ ଅଟେ। ଏହି ଦିନ ଯେଉଁ ବ୍ୟକ୍ତି ତାଙ୍କୁ ମନରୁ ଭକ୍ତି କରି ସ୍ମରଣ କରିବ, ସେ ଭଗବାନ ଶିବଙ୍କ କୃପା ପାଇବ ସହିତ ଜୀବନରେ ବହୁତ ଉନ୍ନତି ମଧ୍ୟ କରିବ। ଆଜି ଆପଣଙ୍କୁ ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କ ଜୀବନରେ ଏହି ଶିବରାତ୍ରି ଠାରୁ ଖୁସିର ଦିନ ଆସିବାକୁ ଯାଉଛି। ତାହେଲେ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ରାଶିମାନଙ୍କ ବିଷୟରେ। ପ୍ରଥମେ ବୃଷ ରାଶି। ଏହି ଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ହଁ ବନ୍ଧୁଗଣ, ବୃଦ୍ଧି ହେବାର ଦେଖିବାକୁ ମିଳିବ। ଆପଣଙ୍କ ଆୟରେ ବୃଦ୍ଧି ହେବା ସହିତ ଆପଣଙ୍କ ବେପାର ଲାଭବାନ ହେବ। ତାହା ସହିତ ଧନ ପ୍ରାପ୍ତିର ମାଲାମାଲ ହେବାକୁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏହି ସମୟରେ ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇବା ସହିତ ବୈବାହିକ ଜୀବନରେ ଅନେକ ଖୁସି ପାଇବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ରହିବ ସହିତ ଆପଣ ଏହି କୃପାରୁ ଜୀବନରେ ବହୁତ ଆଗକୁ ଯିବେ ଏବଂ ଅନେକ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମହାଶିବରାତ୍ରି ପରଠାରୁ ଆପଣଙ୍କ ଭାଗ୍ୟ ଚମକିବା ସହିତ ଧନ ବୃଦ୍ଧିର ପନ୍ଥା ମଧ୍ୟ ଆପଣଙ୍କୁ ମିଳିଯିବ। ବ୍ୟବସାୟରେ ଅଧିକ ଲାଭ ପାଇବା ସହିତ ସମାଜରେ ଜଣେ ଧନୀ ବ୍ୟକ୍ତି ଭାବରେ ବିବେଚିତ ମଧ୍ୟ ହେବେ। ଏହି ସମୟରେ ଆପଣଙ୍କ ଆଗରୁ ରହିଥିବା ସମସ୍ୟା ଦୂର ହେବ ସହିତ ପାରିବାରିକ ସୁଖ ଶାନ୍ତି ଦେଖାଯିବ। କନ୍ୟା ରାଶି। ମହାଦେବଙ୍କ କୃପା କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବଡ଼ ଖୁସି ଖବର ଆସିବାକୁ ଯାଉଛି, ଯାହା ଶୁଣିଲେ ଏମାନେ ବହୁତ ଖୁସି ହେବେ। ଏହା ସହିତ ଏମାନେ ଜୀବନରେ କେବେ ଦୁଃଖ କଷ୍ଟ ମଧ୍ୟ ଭୋଗ କରିବେ ନାହିଁ। ଜୀବନଟି ସର୍ବଦା ହସ ଖୁସିରେ କଟିଯିବ। ଏହି ଦିନଠାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବା ସହିତ ଅଟକି ରହିଥିବା ଧନ ମଧ୍ୟ ପ୍ରାପ୍ତ ହେଇଯିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବାବା ଭୋଳାନାଥଙ୍କ କୃପାରୁ ଅନେକ ସ୍ଥାନରୁ ଧନ ପ୍ରାପ୍ତି ସହିତ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଲାଭ କରିବେ। ଏହି ସମୟରେ ଆପଣଙ୍କ ପରିବାରରେ ସକାରାତ୍ମକ ସୁଖ ଶାନ୍ତି ଦେଖିବାକୁ ମିଳିବ। ତା ସହିତ ଆପଣ ସର୍ବଦା ଖୁସିରେ ରହିବେ। କୁମ୍ଭ ରାଶି। ଏହି ମହାଶିବରାତ୍ରି ପରଠାରୁ ବାବା ଭୋଳାନାଥଙ୍କ କୃପାରୁ ଅନେକ ଜାଗାରୁ ଧନ ପ୍ରାପ୍ତି ସହିତ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପ୍ରମୋସନ୍ ହେବ। ତାହା ସହିତ ଅବିବାହିତମାନଙ୍କର ବାହାଘର ହେବାର ମଧ୍ୟ ସମ୍ଭାବନା ରହିବ। ଏହି ସମୟରେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେବା ସହିତ ଆୟ ମଧ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ଉନ୍ନତି ରହିବ। ଏହା ସହିତ ଗୃହିଣୀମାନଙ୍କର ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହି ରାଶିଟି ମହାଦେବଙ୍କର ଖାସ୍ ରାଶି ବୋଲି ମନାଯାଇଥାଏ, ଯାହାଦ୍ୱାରା କି ତୁଳା ରାଶି ମହାଶିବରାତ୍ରି ପରଠାରୁ ଉନ୍ନତି ହିଁ ଉନ୍ନତି ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍ ମାନେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା। ରହୁଛି, ନମସ୍କାର, ଜୟ ଭୋଲେନାଥ।